ଆସ ଭକ୍ତଗଣ, କର ପ୍ରଭୁଙ୍କର ଧନ୍ୟବାଦ ଗୀତ ଗାୟନ। ଆସ ଭକ୍ତଗଣ, କର ପ୍ରଭୁଙ୍କର ଧନ୍ୟବାଦ ଗୀତ ଗାୟନ। ତ୍ରିଭୁବନେ ନାହିଁ ତାଙ୍କରି ତୁଳନ, ଯୁଗେ ଯୁଗେ ସେ ଯେ ମହାନ। ଆସ ଭକ୍ତଗଣ, କର ପ୍ରଭୁଙ୍କର ଧନ୍ୟବାଦ ଗୀତ ଗାୟନ। ଆସ ଭକ୍ତଗଣ, କର ପ୍ରଭୁଙ୍କର ଧନ୍ୟବାଦ ଗୀତ ଗାୟନ। ସମ୍ଭ୍ରମ ସଜେ ବିଭୂଷିତ ସେ ଯେ, ଦୀପ୍ତି ତାଙ୍କ ପରିଧାନ। ସକଳ କରମେ ପ୍ରକାଶିତ ହୁଏ ତାଙ୍କରି ମହାଜ୍ଞାନ। ଅସୀମ ତାଙ୍କରି ବହୁବିଧ କର୍ମ, ଅସୀମ ତାଙ୍କରି ବହୁବିଧ କର୍ମ, କିଏ କରିପାରେ ବର୍ଣ୍ଣନ? ଆସ ଭକ୍ତଗଣ, କର ପ୍ରଭୁଙ୍କର ଧନ୍ୟବାଦ ଗୀତ ଗାୟନ।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଆମେନ୍। ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦିବ୍ୟ ଯଜ୍ଞକୁ ନିଜେ ଅଂଶଗ୍ରହଣ କରିବା ପୂର୍ବରୁ ପ୍ରଭୁଙ୍କଠାରେ ଆମେ ଧନ୍ୟବାଦ ଜ୍ଞାପନ କରିବା ଆମ୍ଭମାନଙ୍କର ନୂତନ ଜୀବନ ପାଇଁ। ତା ସାଥେ ସାଥେ ଆଜିର ଦିନଟି ପାଇଁ ତାହାଙ୍କ ନିକଟରେ ଉତ୍ସର୍ଗ କରିବା ଆମ୍ଭମାନଙ୍କର ପ୍ରତିଟି ଆଶା ଆକାଂକ୍ଷାକୁ। ଆଜିର ଏହି ପବିତ୍ର ଦିବ୍ୟ ଯଜ୍ଞ ସମୟରେ ମଧ୍ୟ ଦୁଇଟି ଉଦ୍ଦେଶ୍ୟ ନେଇ ଉତ୍ସର୍ଗ କରାଯାଉଅଛି, ଖ୍ରୀଷ୍ଟଦାସୀ କୁଣ୍ଡେଙ୍ଗୀ ଓ ପୁଷ୍ପାଞ୍ଜଳି କୁଣ୍ଡେଙ୍ଗୀଙ୍କ ପରିବାର ପାଇଁ। ସେହି ଦୁଇ ପରିବାରରେ ଈଶ୍ୱରଙ୍କର ମହାନ ଆଶିଷ ଅନୁଗ୍ରହ ସେମାନେ ଭରପୁର ହୋଇ ପାଇପାରିବେ। ଯେଉଁ ଅଶାନ୍ତ ଝଡ଼ଝଞ୍ଜା କଷ୍ଟ ଦୁଃଖ ମଧ୍ୟରେ ଅଛନ୍ତି, ସବୁକିଛି ଈଶ୍ୱର ଦୂରେଇ ନେବେ ଏବଂ ପ୍ରଭୁଙ୍କର ଶାନ୍ତି ସେମାନଙ୍କର ପରିବାରରେ ବରସିବ। ସେ ଉଦ୍ଦେଶ୍ୟ ନେଇ ସେଇ ଦୁଇଟି ପରିବାର ପାଇଁ ଆଜିର ଏହି ପବିତ୍ର ଦିବ୍ୟ ଯଜ୍ଞ ସମୟରେ ପ୍ରାର୍ଥନା କରିବା। ଆସନ୍ତୁ ଅଳ୍ପ ସମୟ ନୀରବ ରହିବା। ବ୍ୟକ୍ତିଗତ ଭାବେ କରିଥିବା ସକଳ ପାପକୁ ଆମେ ନିଜେ ମନେ ପକାଇ ଦୁଃଖ ପ୍ରକାଶ କରିବା ଏବଂ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା ନିଜ ଜୀବନକୁ। ଆଜିର ଏହି ପବିତ୍ର ଦିବ୍ୟ ଯଜ୍ଞକୁ ଅର୍ପଣ କରିବା ପୂର୍ବରୁ ନିଜର ସକଳ ପାପକୁ ମନେ ପକାଇବା, ଯଦ୍ୱାରା ଏହି ପବିତ୍ର ଦିବ୍ୟ ଯଜ୍ଞକୁ ଯୋଗ୍ୟ ଭାବେ ଅନୁଷ୍ଠାନ କରିପାରିବା। ଆସନ୍ତୁ ସମସ୍ତେ ଆଖି ବନ୍ଦ କରି ଅଳ୍ପ ସମୟ ନୀରବ ରହିବା। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁ ଦୋଷ ହେତୁ ମୋର ଚିନ୍ତାରେ ଓ ମୋର ବାକ୍ୟରେ, ମୋର କାର୍ଯ୍ୟରେ ଓ ମୋର କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମ୍ଭର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ସାଧୁ ସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ ଦୋଷ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ ଦୟା କର।
ହେ ପ୍ରଭୁ ଦୟା କର।
ହେ ଖ୍ରୀଷ୍ଟ ଦୟା କର।
ହେ ଖ୍ରୀଷ୍ଟ ଦୟା କର।
ହେ ପ୍ରଭୁ ଦୟା କର।
ହେ ପ୍ରଭୁ ଦୟା କର।
ଆମେ ପ୍ରାର୍ଥନା କରିବା। ହେ ପରମ ପିତା, ଆମ ପ୍ରତି ତୁମର ପ୍ରେମ ସର୍ବଦା ଅଟଳ ରହେ। ଆମ୍ଭମାନଙ୍କର ପ୍ରାର୍ଥନା ଶ୍ରବଣ କର। ଆମ୍ଭମାନଙ୍କୁ ସକଳ ବିପଦରୁ ରକ୍ଷା କର ଏବଂ ଆମର ସକଳ ଅଭାବ ଦୂର କର। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ଦ୍ୱିତୀୟ ରାଜାବଳୀର ପାଠ। ଇସ୍ରାଏଲୀୟ ସେନାଧିପତି ପରମେଶ୍ୱର, ତୁମ୍ଭେ ହିଁ ଏହି ପୃଥିବୀସ୍ଥ ସମସ୍ତ ରାଜ୍ୟର ଈଶ୍ୱର।
ତୁମ୍ଭେ ହିଁ ସ୍ୱର୍ଗମର୍ତ୍ତ୍ୟର ସ୍ରଷ୍ଟା। ଏ ପ୍ରଭୁ, ମୋର ମିନତି ପ୍ରତି କର୍ଣ୍ଣପାତ କର। ଏ ପ୍ରଭୁ, ତୁମ୍ଭର ଚକ୍ଷୁ ଖୋଲି ମୋତେ ନିରୀକ୍ଷଣ କର। ସେନାକେରିବ ଜୀବନ୍ତ ଈଶ୍ୱରଙ୍କୁ ଅପମାନ ଦେବା ଲାଗି ଯେଉଁ ବାର୍ତ୍ତା ପ୍ରେରଣ କରିଛି, ସେଥିରେ କର୍ଣ୍ଣପାତ କର। ପ୍ରଭୁ, ଆସିରିଆର ଅଧିପତିମାନେ ସମସ୍ତ ରାଷ୍ଟ୍ରକୁ ନିପାତ କରି ସେମାନଙ୍କର ଦେବଦେବୀଙ୍କୁ ଅଗ୍ନିରେ ନିକ୍ଷେପ କରିଛନ୍ତି ସତ, କିନ୍ତୁ ଏଗୁଡ଼ିକ ତ ପ୍ରକୃତ ଈଶ୍ୱର ନୁହନ୍ତି, କେବଳ କାଷ୍ଠ ପ୍ରସ୍ତରରେ ମନୁଷ୍ୟ ହସ୍ତ ନିର୍ମିତ ପ୍ରତିମା ମାତ୍ର। ସୁତରାଂ ସେଗୁଡ଼ିକ ଧ୍ୱଂସ ହୋଇଛି। ତୁମ୍ଭେ ହେ ଆମର ପ୍ରଭୁ ପରମେଶ୍ୱର, ଆମ୍ଭର ପ୍ରାର୍ଥନା ଶ୍ରବଣ କର। ଆମ୍ଭମାନଙ୍କୁ ଆସିରିଆ ରାଜାଙ୍କ ହସ୍ତରୁ ରକ୍ଷା କର, ଯେପରି ସମଗ୍ର ଜଗତ ଜାଣିବ ଯେ ତୁମ୍ଭେ ହିଁ କେବଳ ଆମର ପ୍ରଭୁ ପରମେଶ୍ୱର। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କ ଧନ୍ୟବାଦ। ଈଶ୍ୱରଙ୍କ ସ୍ତୁତି ମହିମା ତାଙ୍କରି ଗାଅ ହେ ସରବେ ଆନନ୍ଦେ, ଗାଅ ହେ ସରବେ ଆନନ୍ଦେ। ତଟିନୀ ଗାଏ ନିଶି ଦିବସେ, ଗାଏ ବନର ପକ୍ଷୀ, ହୃଦୟ ଖୋଲି ନବ ଉଲ୍ଲାସେ ଗାଅ ମାନବ ଜାତି। ତଟିନୀ ଗାଏ ନିଶି ଦିବସେ, ଗାଏ ବନର ପକ୍ଷୀ, ହୃଦୟ ଖୋଲି ନବ ଉଲ୍ଲାସେ ଗାଅ ମାନବ ଜାତି। ଈଶ୍ୱରଙ୍କ ସ୍ତୁତି ମହିମା ତାଙ୍କରି ଗାଅ ହେ ସରବେ ଆନନ୍ଦେ, ଗାଅ ହେ ସରବେ ଆନନ୍ଦେ। Alleluia, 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 Alleluia.
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ମାଥିଉ ଲିଖିତ ପବିତ୍ର ସୁସମାଚାରରୁ ପାଠ।
ହେ ପ୍ରଭୁ, ତୁମ୍ଭର ଜୟ ହେଉ।
ଅଧ୍ୟାୟ 7, ପଦ ସଂଖ୍ୟା 12ରୁ 14 ପଦ ପର୍ଯ୍ୟନ୍ତ। ତେଣୁ ତୁମେ ଅନ୍ୟ ଲୋକଙ୍କ ଠାରୁ ଯେପରି ବ୍ୟବହାର ଚାହଁ, ତୁମେ ମଧ୍ୟ ସେମାନଙ୍କ ପ୍ରତି ସେହିପରି ବ୍ୟବହାର କର। କାରଣ ଏହା ହିଁ ବିଧି ବ୍ୟବସ୍ଥା ଓ ପ୍ରବକ୍ତାମାନଙ୍କ ଉକ୍ତିର ସାରମର୍ମ। ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ଦ୍ୱାରଟି ପ୍ରଶସ୍ତ ଓ ପଥ ସୁଗମ, ଯାହା ବିନାଶ ଆଡ଼କୁ ନେଇଥାଏ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ। କିନ୍ତୁ ଦ୍ୱାରଟି ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ଯାହା ଜୀବନ ଆଡ଼କୁ କଢ଼ାଇ ନିଏ, ଏବଂ ଅଳ୍ପ ଲୋକ ଏହାର ସନ୍ଧାନ ପାଇଥାନ୍ତି। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।
Praise the Lord.
Praise the Lord.
Praise the Lord.
Praise the Lord.
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏହି ସୁନ୍ଦର ଦିନରେ ପ୍ରଭୁଙ୍କର ବାକ୍ୟକୁ ଶ୍ରବଣ କଲୁ, ଯେଉଁ ବାକ୍ୟରେ ପ୍ରଭୁ ଯୀଶୁଙ୍କର ସେଇ ମୁଖ ନିଃସୃତ ବାକ୍ୟକୁ ସାଧୁ ମାଥିଉ ତାହାଙ୍କର ଲେଖାରେ ପ୍ରକାଶ କରି କହନ୍ତି, ପ୍ରଭୁଙ୍କର ସୁବର୍ଣ୍ଣ ନିୟମ ଏବଂ ସଂକୀର୍ଣ୍ଣ ପଥ ଦ୍ୱାର ଦେଇ ମନୁଷ୍ୟ ହିସାବରେ ଆମେ ସମସ୍ତେ ଗତି କରିବା ପାଇଁ ସେ ଆମ୍ଭମାନଙ୍କୁ ଚେତନା ପ୍ରଦାନ କରୁଅଛନ୍ତି। ଇତି ଅବସରରେ ଆମେ ମନୁଷ୍ୟ ହିସାବରେ ଅନେକଙ୍କ ନିକଟରେ ଆମ୍ଭମାନଙ୍କର ନୀତି ନିୟମକୁ ପ୍ରକାଶ କରିଥାଉ। ଆମ୍ଭମାନଙ୍କର ନୀତି ନିୟମ ଅନୁସାରେ ଅନ୍ୟ ମନୁଷ୍ୟମାନେ ଚାଲନ୍ତୁ, ଆମ୍ଭମାନଙ୍କର ବ୍ୟବହାର ଅନୁସାରେ ଅନ୍ୟ ମନୁଷ୍ୟମାନେ ଚାଲନ୍ତୁ, ଏହି ପ୍ରକାର ଆଶା ଆମ୍ଭମାନଙ୍କର ଅନ୍ତରାତ୍ମାରେ ଥାଏ। କିନ୍ତୁ ସେମାନଙ୍କର ନୀତି ନିୟମକୁ, ସେମାନଙ୍କର ବ୍ୟବହାରକୁ ଆମ୍ଭେମାନେ ଗ୍ରହଣ କରିପାରୁଛୁ କି ନା, ଏହି ବିଷୟରେ ପ୍ରଭୁଙ୍କର ସୁବର୍ଣ୍ଣ ନିୟମକୁ ଆଜି ସାଧୁ ମାଥିଉ ତାହାଙ୍କର ଲେଖାରେ ପ୍ରକାଶ କରନ୍ତି। ତେଣୁ ସେ ପ୍ରକାଶ କରି କହନ୍ତି, ଲୋକଙ୍କ ଠାରୁ ତୁମେ ଯେଉଁଭଳି ବ୍ୟବହାର ଚାହଁ, ତୁମେ ମଧ୍ୟ ସେଇଭଳି ସେମାନଙ୍କ ନିକଟରେ ବ୍ୟବହାର କର। ସେମାନଙ୍କର ବ୍ୟବହାର ତୁମେ ନମ୍ର ଓ ସୁଶୀଳ ବ୍ୟବହାର ଚାହଁ, ତୁମେମାନେ ମଧ୍ୟ ସେଇଭଳି ସେମାନଙ୍କୁ ନମ୍ର ଓ ସୁଶୀଳ ବ୍ୟବହାର କର। ଯଦି ସେମାନଙ୍କ ଠାରୁ ତୁମେ ରାଗ ଓ କ୍ଷୁରର ବ୍ୟବହାର ଚାହଁ, ତୁମେ ମଧ୍ୟ ସେଇଭଳି କର। ତାହା ମାନେ ନୁହେଁ ଯେ ଆମେ ଅନ୍ୟମାନଙ୍କୁ ରାଗ ଓ କ୍ରୂର ମନୋଭାବ ଦେଇ ସେମାନଙ୍କ ସହ ନିଜ ଜୀବନକୁ ବିତେଇବା ପାଇଁ ଚେଷ୍ଟା କରିବା। ବରଂ ପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରି କହନ୍ତି, ମୁଁ ଯେଉଁଭଳି ଭାବରେ ସୁଶୀଳ ଓ ନମ୍ର ହୃଦୟ ହୋଇ ଏହି ଜଗତକୁ ଆସିଲି, ସେଇଭଳି ତୁମେମାନେ ସମସ୍ତେ ସୁଶୀଳ ଓ ନମ୍ର ହୋଇ ପରସ୍ପର ମଧ୍ୟରେ ପ୍ରେମର ଅନାବିଳ ସମ୍ପର୍କ ସ୍ଥାପନ କରିବା ପାଇଁ ମୁଁ ତୁମକୁ ପ୍ରକାଶ କରୁଅଛି। ଇତି ଅବସରରେ ପୁଣି ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଅତି ସୁନ୍ଦର ବିଷୟ ପ୍ରକାଶ କରନ୍ତି, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ପାଇଁ। ଆମେମାନେ ସମସ୍ତେ ମନୁଷ୍ୟ ହିସାବରେ ଆମମାନଙ୍କର ଶରୀରକୁ ଗଠନ କରିବା ପାଇଁ ବିଭିନ୍ନ ଖାଦ୍ୟ ପଦାର୍ଥ ଖାଇଥାଉ, ବିଭିନ୍ନ ଡ୍ରେସ୍ ପୋଷାକ ପିନ୍ଧିଥାଉ। ଆମମାନଙ୍କର ଶରୀରକୁ ସୌନ୍ଦର୍ଯ୍ୟ ରଖିବା ପାଇଁ ବିଭିନ୍ନ କସ୍ମେଟିକ୍ସ ସାମଗ୍ରୀ ଗୁଡ଼ିକ ମଧ୍ୟ ବ୍ୟବହାର କରିଥାଉ। ସ୍ନୋ ପାଉଡ଼ର, ବିଭିନ୍ନ ଫେୟାର ଆଣ୍ଡ ଲଭଲି କିମ୍ବା ଅନ୍ୟାନ୍ୟ କୌଣସି ଫେସ୍ ୱାଶ୍ ଏସବୁକୁ ଲଗେଇ ଆମମାନଙ୍କର ମୁହଁକୁ ଚକାଚକ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାଉ। ଏ ସମସ୍ତ କେବଳ ଆମମାନଙ୍କର ବାହ୍ୟିକ ସୌନ୍ଦର୍ଯ୍ୟତାକୁ ବଢ଼େଇଥାଏ ଏବଂ ଅନ୍ୟମାନଙ୍କ ସହ ଆମେମାନେ ଦେଖେଇ ହେଲା ଭଳି କାର୍ଯ୍ୟ କରିବା ପାଇଁ ଆମମାନଙ୍କର ମନରେ ଏକ ଆଶା ବାନ୍ଧିଥାଏ ଏବଂ ତାହା ହିଁ ଆମେମାନେ ସର୍ବଦା କରିଥାଉ। କିନ୍ତୁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କର ହୃଦୟ ବିଷୟରେ ଚାହାନ୍ତି, ଆମମାନଙ୍କର ଆଧ୍ୟାତ୍ମିକ ବିଷୟରେ ଚାହାନ୍ତି। ତୁମେମାନେ ବାହ୍ୟିକ ଭାବରେ ତୁମର ଡ୍ରେସ୍ ପୋଷାକକୁ, ତୁମର ଶରୀରର ମୋଟାପଣକୁ, ପତଳାପଣକୁ ଏସବୁକୁ ଦେଖେଇ ଅନ୍ୟମାନଙ୍କ ନିକଟରେ ଚାଲିବା ପାଇଁ ନୁହଁ। ଏହା ସବୁ ଏ ସମସ୍ତ ରାସ୍ତା ଗୁଡ଼ିକ ପ୍ରଶସ୍ତ ରାସ୍ତା ଭଳି। କିନ୍ତୁ ଆଜି ପ୍ରଭୁ ଆମମାନଙ୍କୁ ଆହ୍ୱାନ କରି କହନ୍ତି, ସଂକୀର୍ଣ୍ଣ ପଥ ଯାହାକି କଷ୍ଟର ପଥ, ଗରିବ ନିଷ୍ପେଷିତମାନଙ୍କ ଭଳି ଆମମାନଙ୍କର ଜୀବନ ମଧ୍ୟ ହେବାକୁ ଅଛି। ଧନିକ ଶ୍ରେଣୀର ଲୋକମାନେ କେତେବେଳେ କ'ଣ ଖାଇବୁ, କ'ଣ କ'ଣ ଖାଇବୁ ବୋଲି ସେମାନେ ଚିନ୍ତା କରିଥାନ୍ତି, କ'ଣ କ'ଣ ପିନ୍ଧିବୁ ବୋଲି ସେମାନେ ଚିନ୍ତା କରିଥାନ୍ତି, କେଉଁ କେଉଁ ସ୍ଥାନକୁ ଯିବୁ ବୋଲି ସେମାନେ ଚିନ୍ତା କରିଥାନ୍ତି। କିନ୍ତୁ ଗରିବ ଶ୍ରେଣୀର ଲୋକମାନେ କ'ଣ ଖାଇ ବଞ୍ଚିବୁ, କ'ଣ ପିନ୍ଧି ଆମେ ରହିବୁ, ଏ ପ୍ରକାର ଚିନ୍ତାଧାରା ସେମାନଙ୍କର ଆସିଥାଏ। ଅର୍ଥାତ୍ ଆଧ୍ୟାତ୍ମିକ ଜୀବନରେ ମଧ୍ୟ ଆମ୍ଭମାନଙ୍କର ସେହି ପ୍ରକାରର ଚିନ୍ତାଧାରା ଆସିବାକୁ ଅଛି। ଆମ୍ଭେମାନେ କେମିତି ଈଶ୍ୱରଙ୍କର ନିକଟତର ହୋଇପାରିବା, କେଉଁ ପ୍ରକାର ଭାବରେ ଈଶ୍ୱର ଯେମିତି ସୁଶୀଳ ନମ୍ର ହୃଦୟ ହେଲେ ଆମମାନଙ୍କର ଅନ୍ତରାତ୍ମାରେ ମୁଁ କେମିତି ସୁଶୀଳ ନମ୍ର ହୋଇପାରିବି, ଯେଉଁ ଗର୍ବ ମୋତେ ବିନାଶ କରୁଅଛି ସେଇ ଗର୍ବକୁ ମୁଁ କେମିତି ବାହାର କରିପାରିବି, କେମିତି ମୁଁ ସୁଶୀଳ ହୋଇପାରିବି ଏବଂ ସେଇ ପ୍ରଶସ୍ତ ପଥକୁ ତ୍ୟାଗ କରି ସଂକୀର୍ଣ୍ଣ ପଥରେ ମୁଁ କିଭଳି ଚାଲିପାରିବି, ସେଇ ସଂକୀର୍ଣ୍ଣ ପଥ ହିଁ ମୋତେ ଈଶ୍ୱରଙ୍କର ଆଡ଼କୁ କଢ଼େଇ ନେବ। ଏହି ସଂକୀର୍ଣ୍ଣ ପଥ ମନୁଷ୍ୟ ହିସାବରେ ଆମ ସମସ୍ତଙ୍କ ପାଇଁ କଷ୍ଟର ପଥ। କେବେ ହେଲେ କୌଣସି ବ୍ୟକ୍ତି ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ି ଦେଇ ସେଇ ସଂକୀର୍ଣ୍ଣ ପଥରେ ଦୁଃଖ କଷ୍ଟକୁ ଗ୍ରହଣ କରିବା ପାଇଁ କୌଣସି ମନୁଷ୍ୟ ଇଚ୍ଛା କରନ୍ତି ନାହିଁ। କିନ୍ତୁ ସେଇ ସଂକୀର୍ଣ୍ଣ ପଥ ହିଁ ଆମ୍ଭମାନଙ୍କର ଜୀବନରେ ଶାନ୍ତି, ଆନନ୍ଦ ଓ ପ୍ରେମ ଆଣିଦେଇପାରିବ। ତାହା ଜ୍ୱଳନ୍ତ ଭାବରେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ଆଜିର ପ୍ରଥମ ପଠନରେ ମଧ୍ୟ ଦ୍ୱିତୀୟ ରାଜାବଳୀଙ୍କ ଗ୍ରନ୍ଥରେ ହେଜେକିୟାସଙ୍କ ଦ୍ୱାରା ଯେଉଁ ପ୍ରାର୍ଥନା କରାଯାଉଅଛି, ସେହି ପ୍ରାର୍ଥନା ମାଧ୍ୟମରେ ଆମେ ଜାଣିବାକୁ ପାଉଛୁ ଯେ ସେ ଇସ୍ରାଏଲ ଜାତିମାନଙ୍କ ପାଇଁ ନିଜର ଅନ୍ତରରୁ ପ୍ରାର୍ଥନା ମାଗୁଛନ୍ତି, ପ୍ରଭୁଙ୍କ ନିକଟରେ ଅଳି କରି ପ୍ରାର୍ଥନା କରୁଛନ୍ତି। ଆଜି ଆମ୍ଭେମାନେ ମଧ୍ୟ ସେଇଭଳି ପ୍ରାର୍ଥନା କରିବା ଈଶ୍ୱରଙ୍କ ନିକଟରେ। ପ୍ରଭୁ, ମୋର ଆତ୍ମାରେ ତୁମର ଆତ୍ମା ମୋତେ ପ୍ରଦାନ କରିଅଛ, ସେଇ ଆତ୍ମାକୁ ମୋତେ ତେଜିଆନ କର, ଉଜ୍ଜୀବିତ କର, ଯଦ୍ୱାରା ମୁଁ ଯେଉଁ ପ୍ରଶସ୍ତ ପଥ ଦେଇ ଗତି କରୁଛି ସେଇ ପ୍ରଶସ୍ତ ପଥରେ ଶାନ୍ତି ନାହିଁ, ପ୍ରେମ ନାହିଁ, ସେସବୁକୁ ମୁଁ ବୁଝିପାରିବି ଏବଂ ସଂକୀର୍ଣ୍ଣ ପଥରେ ଯାହା ତୁମେ ଚାହୁଁଛ, କଷ୍ଟର ପଥ, କଣ୍ଟାର ପଥ, ସେଇ ପଥ ଦେଇ ଗତି କରିବା ପାଇଁ ମୋତେ ସାହାଯ୍ୟ କର, ଶକ୍ତି ପ୍ରଦାନ କର। ତୁମ ଶକ୍ତି ପାଇବା ପରେ ମୁଁ ସେଇ ପଥରେ ଗତି କରିସାରିବା ପରେ ମୋର ଜୀବନର ସୁଖକୁ ମୁଁ ପାଇପାରିବି, ଯାହାକି ମୋର ଶେଷ ସମୟରେ ସ୍ୱର୍ଗ ସୁଖ ଲାଭ କରିପାରିବି। ଆସନ୍ତୁ ଏହି ସମସ୍ତ ଉଦ୍ଦେଶ୍ୟ ରଖି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଯଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ସଂକୀର୍ଣ୍ଣ ପଥ ଦେଇ ଗତି କରିବା ପାଇଁ ସାହାଯ୍ୟ କରିବେ ଏବଂ ତାହାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କୁ ପ୍ରଦାନ କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।
ଆସିଛି ଚରଣେ ଦୀନ ପୂଜାରୀ, ଘେନି ଉପହାର ଅଞ୍ଜଳି ଭରି। ଆସିଛି ଚରଣେ ଦୀନ ପୂଜାରୀ, ଘେନି ଉପହାର ଅଞ୍ଜଳି ଭରି। ସାଦରେ ଘେନ, ସାଦରେ ଘେନ, ରୋଟି ଦ୍ରାକ୍ଷାରସ ଏହି ମୋ ଘେନ। ସାଦରେ ଘେନ, ସାଦରେ ଘେନ, ରୋଟି ଦ୍ରାକ୍ଷାରସ ଏହି ମୋ ଘେନ। ଆସିଛି ଚରଣେ ଦୀନ ପୂଜାରୀ, ଘେନି ଉପହାର ଅଞ୍ଜଳି ଭରି। ଦେଲ ଉପହାର ନିଜର ଶରୀର, ହାତ ପାଦ କଣ୍ଟା ମାଡ଼ ନୀରବେ ସହିଲ। ଦେଲ ଉପହାର ନିଜର ଶରୀର, ହାତ ପାଦ କଣ୍ଟା ମାଡ଼ ନୀରବେ ସହିଲ। ଆଣିଛି ରୋଟି ତୁମ ପାଦେ ଭେଟି, ଆଣିଛି ରୋଟି ତୁମ ପାଦେ ଭେଟି,
ସେ ମହାଦାନ ତ ପ୍ରେମର ସାଉଟି।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ, ତୁମ୍ଭର ଦୟାରେ ଭରସା ରଖି ଆମେ ଏହି ନୈବେଦ୍ୟ ତୁମକୁ ଅର୍ପଣ କରିବାକୁ ଏଠାରେ ସମବେତ ହୋଇଅଛୁ। ତୁମ ଜୀବନର ଅଂଶୀଦାର ହୋଇ ଆମ୍ଭମାନଙ୍କୁ ପବିତ୍ର କର ଏବଂ ଏହି ଦିବ୍ୟ ପ୍ରସାଦ ଦ୍ୱାରା ଆମ୍ଭମାନଙ୍କର ପାପ କ୍ଷମା କର। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପବିତ୍ର ପିତା, ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବଦା ଓ ସର୍ବତ୍ର ତୁମକୁ ଧନ୍ୟବାଦ ଦେବା ଏକାନ୍ତ ଉଚିତ ଓ ସଙ୍ଗତ, ଆମର କର୍ତ୍ତବ୍ୟ, ଆମର ପରିତ୍ରାଣ। ଖ୍ରୀଷ୍ଟଙ୍କ ପୂର୍ଣ୍ଣତାରେ ଆମ ସମସ୍ତଙ୍କୁ ସହଭାଗୀ କରି ତୁମେ ସକଳ ସୃଷ୍ଟିକୁ ନବୀକରଣ କରିବାକୁ ପ୍ରସନ୍ନ ହୋଇଛ। ଯଦିଓ ସେ ଈଶ୍ୱର ରୂପୀ ଥିଲେ, ତଥାପି ସେ ନିଜକୁ ନିଃସ୍ୱ କଲେ ଏବଂ ତାହାଙ୍କ କ୍ରୁଶ ରକ୍ତ ଦ୍ୱାରା ସକଳ ସୃଷ୍ଟିକୁ ଶାନ୍ତି ପ୍ରଦାନ କଲେ। ସୁତରାଂ ସେ ସକଳ ସୃଷ୍ଟି ମଧ୍ୟରେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଛନ୍ତି ଏବଂ ତାଙ୍କର ଆଜ୍ଞାବହତାରେ ସମସ୍ତଙ୍କ ପ୍ରତି ଅନନ୍ତ ପରିତ୍ରାଣର ଉତ୍ସ ହୋଇଛନ୍ତି। ଅତଏବ ସ୍ୱର୍ଗଦୂତ ଓ ମହାଦୂତମାନଙ୍କ ସଙ୍ଗେ, ସିଂହାସନ ଉପବିଷ୍ଟ ଓ ଆଧିପତ୍ୟ ବର୍ଗଙ୍କ ସଙ୍ଗେ ଓ ସକଳ ସ୍ୱର୍ଗୀୟ ବାହିନୀ ଓ ପରାକ୍ରମ ସଙ୍ଗେ ତୁମ ମହିମାର ସ୍ତବଗାନ କରି ଆମେ ଅବିରତ ହର୍ଷଧ୍ୱନି କରୁ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ୍ଭ ଗୌରବରେ ପରିପୂର୍ଣ୍ଣ। ଊର୍ଦ୍ଧ୍ୱଲୋକେ ତୁମ୍ଭର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଊର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମ୍ଭେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ଆତ୍ମାକୁ ଶିଶିର ପାଦ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଓ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନ ପାତ୍ରରୁ ପାନ କରୁ, ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଏହି ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରର ଅଂଶ ଗ୍ରହଣ କରୁଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଶରତଚନ୍ଦ୍ର ନାୟକ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନାଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଓ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୃତ୍ୟୁ ଲାଭ କରୁଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ୍ଭ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ। ବିଶେଷ କରି ଖ୍ରୀଷ୍ଟଦାସୀ କୁଣ୍ଡେଙ୍ଗୀ ଓ ପୁଷ୍ପଲତା କୁଣ୍ଡେଙ୍ଗୀଙ୍କ ପରିବାରକୁ ଆମେ ଉତ୍ସର୍ଗ କରୁ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟା କୁମାରୀ ମାରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଯୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରୁଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା, ତାହାଙ୍କ ସହ ଓ ତାହାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମ୍ଭର ହେଉ ଯୁଗେ ଯୁଗେ।
ଆମେନ୍।
ଆମ ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କର ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଭରସାର ସହ ପିତା ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ,
ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ମିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମେ ଯେପରି ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମ୍ଭର ରାଜ୍ୟ, ତୁମ୍ଭର ପରାକ୍ରମ, ତୁମ୍ଭର ମହିମା।
ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖିଯାଉଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଛି।
ତୁମ୍ଭେ ଆମ୍ଭମାନଙ୍କର ପାପ ପ୍ରତି ନୁହେଁ, କିନ୍ତୁ ତୁମ ଧର୍ମ ମଣ୍ଡଳୀର ବିଶ୍ୱାସ ଉପରେ ଦୃଷ୍ଟିପାତ କର ଏବଂ ସଦୈ ହୋଇ ତୁମ ଇଚ୍ଛା ପ୍ରକାରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ଠାରେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରନ୍ତୁ।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଏଇ ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଆଜି ଆମ୍ଭେମାନେ ସମସ୍ତେ ଧନ୍ୟ ତାହାଙ୍କର ପବିତ୍ର ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମ୍ଭେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ତୁମ ବିନା ହେ ଯୀଶୁ ମୋର ମଉଳାଏ ଜୀବନ, ତୁମେ ହିଁ ମୋର ପ୍ରାଣ ଧନ, ତୁମେ ହିଁ ମୋର ଜୀବନ, ତୁମେ ହିଁ ମୋର ପ୍ରାଣ ଧନ, ତୁମେ ହିଁ ମୋର ଜୀବନ। ତୁମ ବିନା ହେ ଯୀଶୁ ମୋର
ଜୀବନ ସୁରୁଜ ଲିଭି ଯାଇଛି, ନିରାଶାର ଛାୟା
ହୃଦେ ଭରିଛି।
ଜୀବନ ସୁରୁଜ ଲିଭି ଯାଇଛି,
ନିରାଶାର ଛାୟା ହୃଦୟ ଭରିଛି। ପ୍ରଦୀପ ସାଜି ଆସ ପ୍ରଭୁ, ପ୍ରଦୀପ ସାଜି ଆସ ପ୍ରଭୁ, ତୁମେ ହିଁ ଜୀବନର ଜ୍ୟୋତି। ତୁମ ବିନା ହେ ଯୀଶୁ ମୋର ମଉଳାଏ ଜୀବନ, ତୁମେ ହିଁ ମୋର ପ୍ରାଣ ଧନ, ତୁମେ ହିଁ ମୋର ଜୀବନ, ତୁମେ ହିଁ ମୋର ପ୍ରାଣ ଧନ,
ତୁମେ ହିଁ ମୋର ଜୀବନ। ତୁମ ବିନା ହେ ଯୀଶୁ ମୋର ଭଙ୍ଗା କାଚ ସମ ଜୀବନ ମୋର, ଅରପୁଛି ମୁଁ ତୁମ ହସ୍ତେ। ଭଙ୍ଗା କାଚ ସମ ଜୀବନ ମୋର, ଅରପୁଛି ମୁଁ ତୁମ ହସ୍ତେ। ରଖ ଯତନେ ହେ ପ୍ରିୟ ଯୀଶୁ, ରଖ ଯତନେ ହେ ପ୍ରିୟ ଯୀଶୁ, ତୁମେ ହିଁ ଜୀବନ ମୁକତି। ତୁମ ବିନା ହେ ଯୀଶୁ ମୋର ମଉଳାଏ ଜୀବନ। ତୁମେ ହିଁ ମୋର ପ୍ରାଣ ଧନ, ତୁମେ ହିଁ ମୋର ଜୀବନ, ତୁମେ ହିଁ ମୋର ପ୍ରାଣ ଧନ, ତୁମେ ହିଁ ମୋର ଜୀବନ। ତୁମ ବିନା ହେ ଯୀଶୁ ମୋର।
ହେ ପରମେଶ୍ୱର, ମୁଁ ତୁମକୁ ଡାକୁଛି, ମୋର ପ୍ରାର୍ଥନା ଶୁଣ, ମୋର କାକୁତି ମିନତି ପ୍ରତି କର୍ଣ୍ଣପାତ କର। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ତୁମ୍ଭ ପୁତ୍ରଙ୍କ ଶରୀର ଓ ରୁଧିର ଖାଦ୍ୟ ରୂପେ ଦେଇ ଆମକୁ ଆପ୍ୟାୟିତ କରିଛ।
ଅନୁଗ୍ରହ ପୂର୍ବକ ତୁମର ପରମାତ୍ମାଙ୍କ ଦ୍ୱାରା ଆମକୁ ଅନୁପ୍ରାଣିତ କର, ଯେପରି ଆମେ କେବଳ କଥାରେ ନୁହେଁ କିନ୍ତୁ ପ୍ରକୃତ କାର୍ଯ୍ୟରେ ତୁମକୁ ସ୍ୱୀକାର କରି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ଯୋଗ୍ୟ ହେବୁ। ଆମମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟ ଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କର ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ। ହେ ଆବ୍ରାହମଙ୍କ ଈଶ୍ୱର,
ଈଶ୍ୱର,
ଆରାଧନା, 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 ଆରାଧନା। ହେ ଯାକୁବଙ୍କ ଈଶ୍ୱର,
ଈଶ୍ୱର,
ଆରାଧନା, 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 ଆରାଧନା। ହେ ଇସାକଙ୍କ ଈଶ୍ୱର,
ଈଶ୍ୱର,
ଆରାଧନା, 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 ଆରାଧନା। ହାଲେଲୁୟା, ହାଲେଲୁୟା, ହୋସାନା। ହାଲେଲୁୟା, ହାଲେଲୁୟା, ହୋସାନା। ହାଲେଲୁୟା, ହାଲେଲୁୟା, ହୋସାନା। ହାଲେଲୁୟା, ହାଲେଲୁୟା, ହୋସାନା।